ସୁସ୍ୱାଗତମ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ରାଶି ଅନୁସାରେ କେବେ ଆମକୁ ମିଳିବ ଆମର ସ୍ୱପ୍ନର ଘର। ରାଶି ଅନୁସାରେ କେବେ କେଉଁ ବର୍ଷରେ ଆମେ ଗୃହଟିଏ ନିର୍ମାଣ କରିପାରିବା, ଗୃହର ସୁଖ ପାଇପାରିବା, ଏହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆଗରୁ ମୁଁ ଆପଣମାନଙ୍କୁ ସୂଚନା ଦେଇ ରଖିବାକୁ ଚାହେଁ ଯେ ଅଯଥାରେ ମୋତେ ଟେଲିଫୋନ୍ କରନ୍ତୁ ନାହିଁ କିମ୍ବା ମୋର ହ୍ୱାଟ୍ସଆପ୍ରେ ଆସି ଜଏନ୍ କରନ୍ତୁ ନାହିଁ। ଯେଉଁ ଦର୍ଶକ ବନ୍ଧୁମାନେ ବ୍ୟକ୍ତିଗତ ଭାବରେ ଜାତକ କିମ୍ବା ଘରର ବାସ୍ତୁ ସମ୍ବନ୍ଧୀୟ କୌଣସି ସମସ୍ୟା ପାଇଁ ପରାମର୍ଶ ନେବା ପାଇଁ ଚାହୁଁଛନ୍ତି, ସେମାନେ ଦିନ 12ଟାରୁ ଦିନ 2ଟା ଭିତରେ ମୋତେ ଟେଲିଫୋନ୍ କରନ୍ତୁ ବା ମୋର ହ୍ୱାଟ୍ସଆପ୍ରେ ଜଏନ୍ କରନ୍ତୁ ଏବଂ ମୋ ସହିତ ଆପଣ ଯୋଗାଯୋଗ କରନ୍ତୁ। ତେବେ ଆସନ୍ତୁ, କଥା ପ୍ରବାହକୁ ଆଗକୁ ନେବା। ଆମେ ଆଲୋଚନା ଜାରି ରଖିଛେ ଯେ ରାଶି ଅନୁସାରେ କେବେ ମିଳିବ ଆମକୁ ଆମର ସ୍ୱପ୍ନର ଘର। ଦର୍ଶକ ବନ୍ଧୁ, ପ୍ରଥମେ ମେଷ ରାଶି କଥା ଆମେ ଜାଣିବା। ମେଷ ରାଶିର ବ୍ୟକ୍ତି ବିଶେଷ ସାଧାରଣତଃ 22 ବର୍ଷରେ, 40 ବର୍ଷରେ ଏବଂ କେହି କେହି 58 ବର୍ଷରେ ନୂତନ ଗୃହଟିଏ ନିର୍ମାଣ କରିବାର ସୌଭାଗ୍ୟ ପାଇଥାନ୍ତି ବା ସୁଯୋଗ ପାଇଥାନ୍ତି। ତେବେ ଗୃହପ୍ରାପ୍ତିର ପ୍ରବଳ ସମ୍ଭାବନା ରହିଥାଏ 22, 40 ଏବଂ 58 ବର୍ଷରେ। ତେବେ ପ୍ରିୟ ମେଷରାଶିର ବ୍ୟକ୍ତିବିଶେଷ, ଯଦି ଆପଣଙ୍କର କିଛି ଜାଗା ଆପଣ କିଣିବା ପାଇଁ ଚାହୁଁଛନ୍ତି, ଘରଟିଏ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି, ଯଦି ଏଥିରେ କୌଣସି ପ୍ରକାର ପ୍ରତିବନ୍ଧକ ଆସୁଛି ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗ ଉପରେ ଆପଣ ଶ୍ୱେତ ଚନ୍ଦନ, ଧଳା ଚନ୍ଦନ ଆପଣ ଅର୍ପଣ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଆପଣ ଲାଭବାନ ହେଇପାରିବେ। ଏବଂ ଆପଣଙ୍କର ଜମିବାଡ଼ି ସଂକ୍ରାନ୍ତୀୟ ଯଦି କିଛି ସମସ୍ୟା ଲାଗି ରହୁଥାଏ, କିଛି ଦ୍ୱନ୍ଦ୍ୱବାଦ ଲାଗି ରହୁଥାଏ, ତାହା ମଧ୍ୟ ଦୂର ହେବା ସହିତ ଆପଣ ଭୂମି ପ୍ରାପ୍ତ ହୋଇପାରିବେ। ଏବଂ ଘର ଆପଣ ଯଦି ନିର୍ମାଣ କରିଛନ୍ତି, ସେଇ ଘର ପଡ଼ି ରହୁଛି, କୌଣସି କାରଣରୁ ଆପଣଙ୍କର ଘର କାର୍ଯ୍ୟ ଆଗେଇ ପାରୁନି, ଆର୍ଥିକ ପରିସ୍ଥିତିକି ନେଇ ହେଉ କିମ୍ବା ଯେକୌଣସି ପରିସ୍ଥିତିକି ନେଇ ହେଉ, ଯଦି ଆପଣ ପ୍ରତ୍ୟେକ ସୋମବାରରେ ଶିବଲିଙ୍ଗ ଉପରେ ଶ୍ୱେତ ଚନ୍ଦନ ଲାଗି କରନ୍ତି, ତାହେଲେ ଏହାର ନିଶ୍ଚିତ ସକାରାତ୍ମକ ପ୍ରଭାବକୁ ଆପଣ ଅନୁଭବ କରିପାରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ବୃଷ ରାଶିର ବ୍ୟକ୍ତିବିଶେଷ ରହିଛନ୍ତି, ଆପଣମାନେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରୁଥିବେ ଯେ ଆପଣଙ୍କ ଜୀବନରେ କେବେ ଆପଣ ଗୃହ ସୁଖ ପାଇବେ ବା ନିଜେ ଆପଣ ଘରଟିଏ ନିର୍ମାଣ କରିବା ପାଇଁ ସମର୍ଥ ହୋଇପାରିବେ। ତେବେ ରାଶି ଅନୁସାରେ ଆମେ ଯଦି ଆମର ଜ୍ୟୋତିଷୀୟ ଶାସ୍ତ୍ରକୁ ଦେଖିବା, ତାହେଲେ ସାଧାରଣତଃ 32 ବର୍ଷ, 50 ବର୍ଷ ଏବଂ କେହି କେହି 65 ବର୍ଷରେ ନୂତନ ଗୃହ ନିର୍ମାଣ କରିବାର ସୌଭାଗ୍ୟ ଲାଭ କରିଥାନ୍ତି। ତେବେ ସମ୍ପତ୍ତି ଲାଭ ପାଇଁ 32, 50 ଏବଂ 65 ବର୍ଷ, ଏହି ବର୍ଷ ଗୁଡ଼ିକରେ ପ୍ରବଳ ସମ୍ଭାବନା ଥାଏ। ତେଣୁ ଏଇ ବୟସରେ ଆପଣ ହୁଏତ ସମ୍ପତ୍ତି କିଛି କ୍ରୟ କରିପାରନ୍ତି, ଗୃହ ନିର୍ମାଣ କରିପାରନ୍ତି ବା ଗୃହ କ୍ରୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସମ୍ପତ୍ତିଗତ କିଛି ରହୁଛି ସମସ୍ୟା ବା ଆପଣ ଗୃହଟିଏ ନିର୍ମାଣ କରିବାକୁ ଚାହୁଁଛନ୍ତି, ଗୃହଟିଏ ଅଧା ହେଇ ପଡ଼ି ରହିଛି, ଆର୍ଥିକ ସମସ୍ୟା ପାଇଁ ଆପଣଙ୍କର ଗୃହ କାର୍ଯ୍ୟ ଆଗକୁ ଆଗେଇ ପାରୁନି, ତାହେଲେ ଏପରି କ୍ଷେତ୍ରରେ ଆପଣ ଯଦି ସମ୍ପତ୍ତି ବାଡ଼ି କିଣିବା ପାଇଁ ଆପଣ ଚାହୁଁଛନ୍ତି, ସେଥିପାଇଁ କୌଣସି ପ୍ରକାର ସମସ୍ୟା ଉତ୍ପନ୍ନ ହେଉଛି ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ପ୍ରତ୍ୟେକ ରବିବାରରେ ମିଠା ଜଳ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ପ୍ରଦାନ କରନ୍ତୁ। ମିଠା ଜଳ, ଗୁଡ଼ ପାଣି କିମ୍ବା ଚିନି ପାଣି କିମ୍ବା ମିଶ୍ରି କନ୍ଦ, ଏଇଭଳି ଜଳକୁ ଆପଣ ମିଠା ଜଳ କରି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟକୁ ଅର୍ଘ୍ୟ ଦେବାର ବିଧିବିଧାନ ସମ୍ପର୍କରେ ମୋର ପୁରୁଣା ଭିଡ଼ିଓ ରହିଛି, ଆପଣ ସେ ଭିଡ଼ିଓକୁ ମଧ୍ୟ ଅନୁସରଣ କରିପାରନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କଥା ପ୍ରବାହକୁ ଜାରି ରଖିଛେ। ତେବେ ଯେଉଁ ଦର୍ଶକ ବନ୍ଧୁମାନେ ନୂଆ କରି ମୋର ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଯଦି ନୂଆ କରି ଆସିଛନ୍ତି, ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମଶାସ୍ତ୍ରର ଏହି ଐତିହାସିକ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ମିଥୁନ ରାଶି ବ୍ୟକ୍ତିବିଶେଷ ସାଧାରଣତଃ 34 ବର୍ଷ, 42 ବର୍ଷ ଏବଂ କେହି କେହି 60 ବର୍ଷରେ ସମ୍ପତ୍ତି ଲାଭ ହେଇଥାଏ। ଏଇ ବର୍ଷମାନଙ୍କରେ କେହି କେହି 34, 42 ଏବଂ 60 ବର୍ଷରେ ଗୃହଟିଏ ନିର୍ମାଣ କରିବା ପାଇଁ ସମର୍ଥ ହୋଇପାରନ୍ତି। ତେଣୁ ପ୍ରିୟ ମିଥୁନ ରାଶିର ବ୍ୟକ୍ତିବିଶେଷ, ଯଦି ଆପଣ ଭୂମି କ୍ରୟ କରିବା ପାଇଁ ଚାହୁଁଛନ୍ତି ବା ଗୃହଟିଏ ନିର୍ମାଣ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର କୌଣସି ପ୍ରକାର ସମ୍ପତ୍ତିଗତ ବାଦ ବିବାଦ ଲାଗି ରହିଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବା ପାଇଁ ହେଲେ ଆପଣ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବୁଧବାର କିମ୍ବା ପ୍ରତ୍ୟେକ ଦିନ ଯଦି ଆପଣ ଶ୍ରୀ ଗଣେଶଙ୍କ ଶ୍ରୀଚରଣରେ ଆପଣ ଯଦି 21ଟି ଲେଖା ଦୁର୍ବା କହିଲେ ଦୁବ ଘାସକୁ ଯଦି ଅର୍ପଣ କରନ୍ତି, ଗଣେଶଙ୍କୁ ଆପଣ ପ୍ରାର୍ଥନା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସମ୍ପତ୍ତି କ୍ରୟ କରିବା ପାଇଁ, ସମ୍ପତ୍ତିଗତ ବାଦ ବିବାଦକୁ ଦୂର କରିବା ପାଇଁ ଏବଂ ଗୃହ ନିର୍ମାଣ ଆଦି କରିବା ପାଇଁ ଆପଣଙ୍କ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ ଏବଂ ନିଶ୍ଚିତ ଆପଣ ଏହାର ଉପକାରିତାକୁ ଅନୁଭବ କରିପାରିବେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜାଣିବା କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତି ବିଶେଷ ଏମାନେ ସାଧାରଣତଃ 16 ବର୍ଷ, 34 ବର୍ଷ ଏବଂ କେହି କେହି 52 ବର୍ଷରେ ଗୃହଟିଏ ନିର୍ମାଣ କରିବା ପାଇଁ ସମର୍ଥ ହୋଇପାରନ୍ତି। କେହି କେହି ଏହିସବୁ ବର୍ଷମାନଙ୍କରେ ନୂତନ ଭୂମି କ୍ରୟ କରିବା ପାଇଁ ସମର୍ଥବାନ ହୋଇପାରନ୍ତି। କେହି କେହି ଏହି ବୟସରେ ସମ୍ପତ୍ତି ବାଡ଼ି କ୍ରୟ କରିବାରେ ମଧ୍ୟ ସମର୍ଥ ହୋଇପାରନ୍ତି। ତେବେ ଯଦି ନୂତନ ଭୂମି ଆପଣ କ୍ରୟ କରିବାରେ, ନୂତନ ଗୃହ ନିର୍ମାଣ ଆଦି କରିବାରେ ଯଦି କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ଆପଣ ମନେ କରୁଛନ୍ତି, ତାହେଲେ ପ୍ରତ୍ୟେକ ଶୁକ୍ରବାରରେ ଆପଣ ଶିବଲିଙ୍ଗ ଉପରେ ସୁବାସିତ ଦ୍ରବ୍ୟ ଆପଣ ଟିକେ ଅର୍ପଣ କରନ୍ତୁ। ଯେମିତିକି ଆପଣଙ୍କର ଅଗରୁ, କସ୍ତୁରୀ, ଚନ୍ଦନ ଏଇଭଳି କିଛି ସୁବାସିତ ଦ୍ରବ୍ୟ ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ। ମହାଦେବଙ୍କୁ ଆପଣ ଜଳାଭିଷେକ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣଙ୍କର ସମ୍ପତ୍ତିଗତ ବାଦ ବିବାଦ ଦୂର ହେବା ସହିତ ଆପଣ ନୂତନ ସମ୍ପତ୍ତି ଆଦି କ୍ରୟ କରିବା ପାଇଁ ସମର୍ଥ ହୋଇପାରିବେ, ନୂତନ ଗୃହ ନିର୍ମାଣ କରିବା ପାଇଁ ସମର୍ଥ ହୋଇପାରିବେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ସିଂହରାଶିର ବ୍ୟକ୍ତିବିଶେଷ ଏମାନେ ସାଧାରଣତଃ 35 ବର୍ଷ, 44 ବର୍ଷ, 62 ବର୍ଷ ଏହିସବୁ ବୟସମାନଙ୍କରେ ସମ୍ପତ୍ତି ବାଡ଼ି କ୍ରୟ କରିବା ପାଇଁ ଏମାନେ ସମର୍ଥ ହୋଇପାରନ୍ତି। ଏହି ସମୟରେ ଏମାନେ ସ୍ୱପ୍ନର ଘରଟିଏ ନିର୍ମାଣ କରିବା ପାଇଁ ସମର୍ଥ ହୋଇଥାନ୍ତି। ତେଣୁ ଏହି ବୟସ ଗୁଡ଼ିକରେ ସାଧାରଣତଃ ସମ୍ଭାବନା ଅଧିକ ରହିଥାଏ। ତେବେ ଯଦି ଆପଣ ଭାବୁଛନ୍ତି ଆପଣ ସମ୍ପତ୍ତି ବାଡ଼ି କ୍ରୟ କରିବା ପାଇଁ କିଛି ସମସ୍ୟା ଆସୁଛି ବା ଆପଣଙ୍କର ସମ୍ପତ୍ତିଗତ କିଛି ବାଦ ବିବାଦ ଲାଗି ରହିଛି ବା ଆପଣ ଗୃହ ନିର୍ମାଣ କରିପାରୁନାହାନ୍ତି, ତାହେଲେ ଏପରି କ୍ଷେତ୍ରରେ ଶୁଭ ଫଳ ପାଇବା ପାଇଁ ହେଲେ ପ୍ରତ୍ୟେକ ମଙ୍ଗଳବାରରେ ଆପଣ ହନୁମାନଙ୍କୁ ପାନପତ୍ରଟିଏ ଅର୍ପଣ କରିବା ସହିତ ହନୁମାନଙ୍କୁ ଆପଣ ସିନ୍ଦୁର ଅର୍ପଣ କରନ୍ତୁ। ପ୍ରିୟ କନ୍ୟା ରାଶିର ବ୍ୟକ୍ତିବିଶେଷ, ଆପଣ 45 ବର୍ଷରେ, 54 ବର୍ଷରେ ଏବଂ 63 ବର୍ଷରେ ସମ୍ପତ୍ତି ବାଡ଼ି କ୍ରୟ କରିବା ପାଇଁ ସମର୍ଥ ହୋଇପାରିବେ। ଏହି ବୟସମାନଙ୍କରେ ଆପଣ ସାଧାରଣତଃ ସମ୍ପତ୍ତି ବାଡ଼ି କ୍ରୟ କରିବା, ଗୃହ ଆଦି ନିର୍ମାଣ କରିବା ପାଇଁ ଆପଣ ସମର୍ଥ ହୋଇପାରନ୍ତି। ତେବେ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ସମ୍ପତ୍ତି ବାଡ଼ି ବା ଗୃହ ନିର୍ମାଣ ଆଦି କରିବାରେ ଯଦି ଆପଣଙ୍କର କୌଣସି ପ୍ରକାର ବାଧାବିଘ୍ନ ରହୁଛି ବା ସମ୍ପତ୍ତିଗତ କିଛି ବାଦ ବିବାଦ ରହୁଛି, ତାହେଲେ ଏପରି କ୍ଷେତ୍ରରେ ଆପଣ ଗୁରୁବାର ଦିନ ନିଶ୍ଚିତ ଭାବରେ କଦଳୀ ଗଛ ମୂଳେ ଗୋଟିଏ ଢାଳ ହଳଦୀ ପାଣି ଆପଣ ଢାଳନ୍ତୁ ଏବଂ ଲକ୍ଷ୍ମୀନାରାୟଣଙ୍କୁ ଆପଣ ସ୍ମରଣ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣଙ୍କର ଅଶେଷ କଲ୍ୟାଣ ହେବ। ପ୍ରିୟ ତୁଳା ରାଶିର ବ୍ୟକ୍ତିବିଶେଷ, ତୁଳା ରାଶିର ବ୍ୟକ୍ତିବିଶେଷ ସାଧାରଣତଃ 36 ବର୍ଷରେ, 46 ବର୍ଷରେ ଏବଂ 45 55 ବର୍ଷରେ, 36 ବର୍ଷରେ, 46 ବର୍ଷରେ ଏବଂ 55 ବର୍ଷରେ ତୁଳା ରାଶିର ବ୍ୟକ୍ତିବିଶେଷ ସାଧାରଣତଃ ସମ୍ପତ୍ତି ବାଡ଼ି, ଗୃହ ନିର୍ମାଣ ଆଦିର ସୁବିଧା ପାଇପାରନ୍ତି। ଏହି ବର୍ଷମାନଙ୍କରେ ପ୍ରବଳ ସମ୍ଭାବନା ଥାଏ ଆପଣଙ୍କର ଗୃହ ନିର୍ମାଣ କରିବା, ସମ୍ପତ୍ତି ବାଡ଼ି ଆଦି କ୍ରୟ କରିବା ପାଇଁ। ତେଣୁ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ସମ୍ପତ୍ତି ବାଡ଼ି କ୍ରୟ କରିବାରେ ବା ଗୃହ ନିର୍ମାଣ ଆଦି କରିବାରେ ବା ଭୂମିଗତ କିଛି ଯଦି ବାଦ ବିବାଦ ଆପଣଙ୍କର ଲାଗି ରହୁଛି, ତାହେଲେ ଏଥିରେ ଶୁଭ ଫଳ ପାଇବା ପାଇଁ ହେଲେ ଶନିବାର ଦିନ ଓସ୍ତ ଗଛ ମୂଳେ ଆପଣ ସନ୍ଧ୍ୟା ସମୟରେ ଗୋଟିଏ ସୋରିଷ ତେଲର ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅଶେଷ କଲ୍ୟାଣ ହେବ। ପ୍ରିୟ ବିଛା ରାଶିର ବ୍ୟକ୍ତି ବିଶେଷ, ଯଦି ଆପଣଙ୍କର ରାଶି ଅନୁସାରେ ଆମେ ଦେଖିବା, ତାହେଲେ 38 ବର୍ଷ, 38 ବର୍ଷ, 56 ବର୍ଷ ଏବଂ 65 ବର୍ଷ, ଏହି ବୟସମାନଙ୍କରେ ଆପଣଙ୍କର ଭୂମି ପ୍ରାପ୍ତି ହେବାର ସମ୍ଭାବନା ଥାଏ ଏବଂ ଗୃହ ନିର୍ମାଣ ଆଦି କରିବାର ମଧ୍ୟ ଏହି ବୟସମାନଙ୍କରେ ସମ୍ଭାବନା ପ୍ରବଳ ଥାଏ। ଆଉ ଥରେ କହି ରଖୁଛି, 38 ବର୍ଷ, 56 ବର୍ଷ ଏବଂ 65 ବର୍ଷ। ବିଛା ରାଶିର ବ୍ୟକ୍ତି ବିଶେଷ, ଯଦି ଆପଣ ଭାବୁଛନ୍ତି ଆପଣଙ୍କର ସମ୍ପତ୍ତିଗତ କିଛି ସମସ୍ୟା ରହୁଛି ବା ସମ୍ପତ୍ତି ପାଇବାରେ କିଛି ସମସ୍ୟା ଆପଣଙ୍କର ରହୁଛି ବା ଗୃହ ନିର୍ମାଣ ଆଦି କରିବାରେ ଯଦି କୌଣସି ପ୍ରକାର ସମସ୍ୟା ଆସୁଛି, ତାହେଲେ ଶନିବାର ଦିନ ଆପଣ ଅସହାୟ ଲୋକଙ୍କୁ ଆପଣ କିଛି ବିରି ଯଦି ଦାନ କରନ୍ତି, ଏହାଦ୍ୱାରା ଆପଣଙ୍କର ଅଶେଷ କଲ୍ୟାଣ ହେବ ଏବଂ ଆପଣଙ୍କର ସମ୍ପତ୍ତିଗତ ବାଦ ବିବାଦ ଦୂର ହେବା ସହିତ ଆପଣ ନୂତନ ଗୃହ ନିର୍ମାଣ ଏବଂ ନୂତନ ସମ୍ପତ୍ତି ଆଦି କ୍ରୟ କରିବାରେ ସମର୍ଥ ହୋଇପାରିବେ। ପ୍ରିୟ ଧନୁରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ରାଶି ଅନୁସାରେ ଯଦି ଆମେ ଦେଖିବା, ତାହେଲେ 48 ବର୍ଷ, 57 ବର୍ଷ ଏବଂ 66 ବର୍ଷରେ ଆପଣ ସାଧାରଣତଃ ଭୂମି ଆଦି କ୍ରୟ କରିବା ପାଇଁ ସମର୍ଥ ହୋଇପାରନ୍ତି। ଏହି ବୟସମାନଙ୍କରେ ଆପଣଙ୍କର ପ୍ରବଳ ସମ୍ଭାବନା ଥାଏ ଗୃହ ଆଦି ନିର୍ମାଣ ହେବାର। ତେଣୁ ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କର ସମ୍ପତ୍ତିଗତ କିଛି ସମସ୍ୟା ରହୁଛି ବା ଆପଣ ଭୂମି ଆଦି ପ୍ରାପ୍ତ କରିବା ପାଇଁ ଯଦି ଆପଣଙ୍କର କିଛି ସମସ୍ୟା ରହୁଛି, ଆପଣଙ୍କର ଗୃହ ନିର୍ମାଣରେ ଯଦି କୌଣସି ପ୍ରକାର ସମସ୍ୟା ରହୁଛି, ତାହେଲେ ଆପଣ ସୂର୍ଯ୍ୟଙ୍କୁ ପ୍ରତିଦିନ ଗୋଟେ ଢାଳରେ ଆପଣ ସାମାନ୍ୟ ଟିକେ ହଳଦୀ ମିଶାଇ ଆପଣ ହଳଦୀ ଜଳ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ସୂର୍ଯ୍ୟ ଅର୍ଘ୍ୟ ସମ୍ପର୍କରେ ମୋର ପୁରୁଣା ଭିଡ଼ିଓ ଅଛି, ଆପଣ ଏହାକୁ ଅନୁସରଣ କରିପାରନ୍ତି। ଯଦି ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟଙ୍କୁ ହଳଦୀ ଜଳର ଅର୍ଘ୍ୟ ପ୍ରଦାନ କରନ୍ତି ଏବଂ ସୂର୍ଯ୍ୟଦେବଙ୍କୁ ଆପଣ ପ୍ରାର୍ଥନା କରନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ଅଶେଷ କଲ୍ୟାଣ ହେବ। ପ୍ରିୟ ମକର ରାଶିର ବ୍ୟକ୍ତିବିଶେଷ, ମକର ରାଶିର ବ୍ୟକ୍ତିବିଶେଷ ସାଧାରଣତଃ 36 ବର୍ଷ, 46 ବର୍ଷ ଏବଂ 55 ବର୍ଷ, ଏହି ବୟସ ଗୁଡ଼ିକରେ ଭୂମି ପ୍ରାପ୍ତି, ଗୃହ ପ୍ରାପ୍ତି ହେବାର ପ୍ରବଳ ସମ୍ଭାବନା ରହିଥାଏ। ତେଣୁ ଯଦି ଆପଣଙ୍କର ଗୃହ ପ୍ରାପ୍ତି ବା ଭୂମି ପ୍ରାପ୍ତି ହେବାରେ କୌଣସି ପ୍ରକାର ସମସ୍ୟା ରହିଛି, ତାହେଲେ ଆପଣ ମଙ୍ଗଳବାର ଦିନ ହନୁମାନଙ୍କୁ କିଛି ବୁନ୍ଦି ଲଡ଼ୁ ବା ବୁନ୍ଦି ଆପଣ କିଛି ଭୋଗ ଲଗାନ୍ତୁ ଏବଂ ଭୋଗ ଲଗାଇ ସାରିଲା ପରେ ସେଇ ପ୍ରସାଦକୁ ଆପଣ କିଛି ଛୋଟ ପିଲା କିମ୍ବା ବୃଦ୍ଧ ଅସହାୟ ଲୋକଙ୍କୁ ଆପଣ ବିତରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ସମ୍ପତ୍ତିଗତ ବାଦ ବିବାଦ ଲାଗି ରହୁଛି ବା ସମ୍ପତ୍ତିଗତ ଯେଉଁ ସୁଖ ସୁବିଧା ଆପଣ ପାଇପାରୁନାହାନ୍ତି, ଏହାଦ୍ୱାରା ଆପଣ ନିଶ୍ଚିତ ଭାବରେ ସମ୍ପତ୍ତି କ୍ରୟ କରିପାରିବେ, ଗୃହ ଆଦି ନିର୍ମାଣ କରିପାରିବେ। ଗୃହ କାର୍ଯ୍ୟ ଯଦି ଆପଣଙ୍କର ଅଧା ହେଇ ରହିଛି, ତାହେଲେ ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର କାର୍ଯ୍ୟ ଆଗକୁ ନିଶ୍ଚିତ ଆଗେଇବ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ସାଧାରଣତଃ ଆପଣଙ୍କ ରାଶି ଅନୁସାରେ ଦେଖାଯାଇଥାଏ ଯେ 38 ବର୍ଷ, 40 ବର୍ଷ, 57 ବର୍ଷରେ ଆପଣ ଗୃହ ସୁଖ ବା ଭୂମି ଲାଭର ପ୍ରବଳ ସମ୍ଭାବନା ଏହି ବୟସମାନଙ୍କରେ ଆପଣଙ୍କର ଥାଏ। ଏବଂ ଆପଣଙ୍କର ଯଦି କିଛି ଭୂମିଗତ ବା ସମ୍ପତ୍ତିଗତ ବା ଆପଣଙ୍କର ଗୃହ ପ୍ରାପ୍ତିରେ ଯଦି କୌଣସି ପ୍ରକାର ସମସ୍ୟାକୁ ଆପଣ ଅନୁଭବ କରୁଛନ୍ତି, ତାହେଲେ ଯଦି ଆପଣ ପ୍ରତ୍ୟେକ ସୋମବାରରେ ମହାଦେବଙ୍କୁ ଜଳାଭିଷେକ କରନ୍ତି, ଶୁଦ୍ଧ ଜଳ ଯଦି ଆପଣ ମହାଦେବଙ୍କୁ ଢାଳନ୍ତି, ତାହେଲେ ଏହାଦ୍ୱାରା ମହାଦେବଙ୍କୁ ଅର୍ପଣ କରନ୍ତି ଶୁଦ୍ଧ ଜଳ, ତାହେଲେ ଏହାଦ୍ୱାରା ଆପଣଙ୍କର ଅଶେଷ କଲ୍ୟାଣ ହେବ, ଆପଣ ସମ୍ପତ୍ତି ପ୍ରାପ୍ତି ହୋଇପାରିବେ ଏବଂ ଆପଣ ଗୃହ ସୁଖ ପାଇପାରିବେ।
ପ୍ରିୟ ମୀନ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ରାଶି ଅନୁସାରେ ସାଧାରଣତଃ 21 ବର୍ଷ, 30 ବର୍ଷ ଏବଂ 48 ବର୍ଷରେ ଆପଣଙ୍କର ସମ୍ପତ୍ତି ବା ଗୃହ ସୁଖ ପାଇବାର ବା ଗୃହ ନିର୍ମାଣ ଆଦି କରିବାର ପ୍ରବଳ ସମ୍ଭାବନା ଏହି ବୟସମାନଙ୍କରେ ଥାଏ। ଯଦି କୌଣସି ପ୍ରକାର ଆପଣଙ୍କର ସମ୍ପତ୍ତିଗତ ସୁଖ ସୁବିଧା ଆପଣ ପାଇପାରୁନାହାନ୍ତି ବା କୌଣସି ପ୍ରକାର ସମସ୍ୟା ଆପଣଙ୍କର ରହୁଛି, ଗୃହ ନିର୍ମାଣ ଆପଣ କରିବା ପାଇଁ ଇଚ୍ଛା କରୁଛନ୍ତି କିନ୍ତୁ ଆପଣଙ୍କୁ ସୁବିଧା ହେଇପାରୁନି, ତେବେ ଏପରି କ୍ଷେତ୍ରରେ ଆପଣ ଶ୍ରୀହରି ଶ୍ରୀ ବିଷ୍ଣୁଙ୍କୁ ଆପଣ ପ୍ରତ୍ୟେକ ଗୁରୁବାରରେ ତୁଳସୀ ପତ୍ର କିଛି ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଅଶେଷ କଲ୍ୟାଣ ହେବ ଏବଂ ଆପଣ ଗୃହ ଏବଂ ସମ୍ପତ୍ତି ସୁଖ ପାଇପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେ ଉପାୟ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଏହାକୁ ଲଗାତାର ଭାବରେ କ୍ରମାଗତ ଭାବରେ ଆପଣ ଯଦି 6 ମାସ ଏହାକୁ ପାଳନ କରନ୍ତି, ଏହାଦ୍ୱାରା ନିଶ୍ଚିତ ଆପଣଙ୍କର ଆଧ୍ୟାତ୍ମିକ ସ୍ତରରେ ଏବଂ ଆପଣଙ୍କର ଭୌତିକ ସୁଖ ସମ୍ପତ୍ତି ପାଇବାରେ ବା ଭୌତିକ ସୁଖ ସୁବିଧା ପାଇବାରେ ଏହା ନିଶ୍ଚିତ ଭାବରେ ସହାୟକ ହେଇପାରିବ। ପ୍ରାଚୀନତମ ଜ୍ୟୋତିଷ ଶାସ୍ତ୍ରର ଏହି ବିରଳ ଦୁର୍ଲଭ ତଥ୍ୟ ଯାହା ଆପଣମାନଙ୍କ ପାଇଁ ମୁଁ ଉପସ୍ଥାପନ କଲି, ଏହା ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।